ସୁପ୍ରଭାତ ପିଲାମାନେ, ମୁଁ ବେବି କୁମାର ତୁମ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ମାନସାଙ୍କର ଆମେ ଗସାଗୁ ପଢ଼ି ସାରିଛେ, ଲସାଗୁ ଦେଖିବା। ଲସାଗୁର ଓ ଗୁଣିତିକ ମାନସାଙ୍କର ଦେଖିବା। 1 ନମ୍ବରଟି, କେଉଁ ଗୁଣ କ୍ଷୁଦ୍ରତମ ସଂଖ୍ୟାକୁ 24, 32 ଓ 45 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ହିଁ କ'ଣ ରହିବ? 7 ରହିବ। ତାହେଲେ ଯାହା ଦ୍ୱାରା ଭାଗ କଲେ ଭାଗଶେଷ ସବୁବେଳେ କୋଉଠି ରହିବ? 24 ଦ୍ୱାରା ଭାଗ କଲେ 7 ରହିବ, 32 ଦ୍ୱାରା ଭାଗ କଲେ 7 ରହିବ, 45 ଦ୍ୱାରା ମଧ୍ୟ ଭାଗ କଲେ କ'ଣ ରହିବ? 7 ରହିବ। ଦେଖିବା, 24, 32 ଓ 45ର ଲସାଗୁ। ଏଟା ଆମେ ଲସାଗୁ କରୁଛେ। 24, 32, 45, ତାକୁ ଦୁଇରେ ଭାଗ କରିବା। 12 ଦୁଣେ 24, ଯୋଉ 16 ଦୁଣେ 32, 45 ତ ଛିଡ଼ିବନି, ସେଥିପାଇଁ 45 45 ଲେଖିଲେ। ଦୁଇ ପଣିକିଆରେ 12 କୋଉଠି ଅଛି ପିଲାମାନେ? 212, ଦୁଇ ଅଷ୍ଟା 16। ତାହେଲେ ଏଇଟା ମଧ୍ୟ 45ଟା ଛିଡ଼ିବନି, 45 45 ଆମେ ଲେଖିଲେ। ତାହେଲେ ଏଠି ଆଉ କଣ କରିବା? ପୁଣି ଦୁଇ ଦ୍ୱାରା ଭାଗ କରିବା। 2 3 6, 2 4 8, ସେଇ 45 45 ଓହ୍ଲେଇବା, କାରଣ ଯେହେତୁ ଛିଡୁନି। 3 କେ 3, 4 ତ ଛିଡ଼ିବନି। ତାହେଲେ ଯୋଉ 15 3 ହଉଛି 45, ଛିଡ଼ିଗଲା, ଏତିକି ରହିଲା। ତାହେଲେ ଅତଏବ ଲେଖିବା, ଅତଏବ ନିର୍ଣ୍ଣୟ ଲସାଗୁ। ଗସାଗୁରେ ଆମେ ପିଲାମାନେ କଣ କରୁଥିଲେ? କେବଳ ଏଇ ସାଇଡଟାକୁ ହିଁ ଗୁଣିକି ଗସାଗୁ ବାହାର କରିଥିଲେ, କିନ୍ତୁ ଲସାଗୁ ବେଳେ ଏଇତକ ଏଗୁଡ଼ିକ ସବୁ ତାକୁ ଗୁଣିକି ଆମେ କଣ ବାହାର କରିବା? ଗସାଗୁ ବାହାର କରିବା। ତାହେଲେ ଦେଖିବା, ଏଠି 2 ଗୁଣନ 2 ଗୁଣନ 2 ଗୁଣନ 3, ଏକକୁ ଯୋଉ ସଂଖ୍ୟା ସାଙ୍ଗରେ ଗୁଣିବା ସେଇ ସଂଖ୍ୟାଟା ତ ହେଇଯିବ, ସେଥିପାଇଁ ଏକକୁ ଛାଡ଼ିଦେଲେ 4 ଗୁଣନ 15। ଏଇପରି ଗୁଣି ଗୁଣି ନେଇଯିବା। 2 ଦୁଣେ 4, 4 ଦୁଣେ 8, ଏଇପରି ଗୁଣି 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 ଯିବ। 1440 ବାହାରିବ। ଆର କଣ ଉତ୍ତରଟି? ସେ କହିଛି ପ୍ରତ୍ୟେକ ସ୍ଥଳରେ 7 ରହିବ। ତାହେଲେ 1440ରେ ପ୍ରତ୍ୟେକ ସ୍ଥଳରେ ତମର କଣ ରହୁଛି? 7 ରହୁଛି। ତାମାନେ 7ରେ 0 ମିଶିଗଲେ ସେଇ 7, 1447। ତାହେଲେ ଉତ୍ତରଟି ହେଉଛି କଣ? ଅତଏବ 1447 କ୍ଷୁଦ୍ରତମ ସଂଖ୍ୟାକୁ 24, 32, 45 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ। କଣ ରହିବ? 7 ରହିବ। 2 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ର ବୃହତ୍ତମ ସଂଖ୍ୟା 8 ଓ 12 ଦ୍ୱାରା କଣ ହେଉଛି? ବିଭାଜ୍ୟ ହୋଇପାରିବ। 8 ଓ 12 ତାହେଲେ ଲସାଗୁ ବାହାର କରିବା। 8 ଓ 12 ର ଲସାଗୁ 2 ଚଉ 8, 212। ପୁଣି ଦୁଇ ଭାଗ କଲେ 2 ଦୁଣେ 4, 2 3 6, ଏଟା କ୍ରମିକ ସଂଖ୍ୟା ଆସିଲା, ସେଇଠି କଣ କରିବା? ନିର୍ଣ୍ଣୟ ଲସାଗୁ ହେଲା କଣ? ନିର୍ଣ୍ଣୟ ଲସାଗୁ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ତିରି 24। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେ କହିଛି। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ବଡ ସଂଖ୍ୟାଟି କୋଉଠି ସରୁଛି? 9ରେ। ତାହେଲେ ଗୋଟେ ଅଙ୍କ ବିଶିଷ୍ଟ ହେଲା 9, ଦୁଇ ଅଙ୍କ ବିଶିଷ୍ଟ 99, ତାହେଲେ ତିନି ଅଙ୍କ କହିଛି, ତାହେଲେ ତିନିଟା 999। 999କୁ ଆମେ କଣ କରିବା? 24ରେ ଆମର ଯାହା ବାହାରିଛି ଲସାଗୁ, 24ରେ ଭାଗ କରିବା। ତାହେଲେ ଏଠି କଣ ରହିବ? 41 ପଡି ତମର କଣ ରହିବ? 15 ବଳିବ। ବଳିଲା। ତାହେଲେ ସେଇ 999ରୁ ଯୋଉଟା ଭାଗଶେଷ ବଳିଲା ତମର, ଏଇଟା ଭାଗଫଳ ଭାଗଶେଷ 15 ବଳିଛି, 15 ଟାକୁ ଆମେ ଫେଡ଼ିଦେବା। 9ରୁ 5 ଗଲେ ଭାରି 4, 9ରୁ 1 ଗଲେ 8, 9କୁ 9 ଓହ୍ଲେଇଦେବା। ତାହେଲେ 984। ଅତଏବ ଦେଖିବା, ଅତଏବ ତିନି ଅଙ୍କ ବିଶିଷ୍ଟ ତିନି ଅଙ୍କ ବିଶିଷ୍ଟ 984 ବୃହତ୍ତମ ସଂଖ୍ୟା 8 ଓ 12 ଦ୍ୱାରା ବିଭାଜ୍ୟ। 3 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା 36 ଓ 45ର ଲସାଗୁ ଏହାର ଗସାଗୁର କେତେ ଗୁଣ ହେବ? 36 45 ଦେଇଛି, 3 ଦ୍ୱାରା କରିବା। 12 ତିରି 36 ଅଛି, 15 ତିରି ମଧ୍ୟ 45 ଅଛି ତମର। ଏଇଟା ମଧ୍ୟ 3ରେ କରିଦେବା। ଯୋଉ 4 ତିରି 12, 3 ପଞ୍ଚ 15 ଅଛି, ପରମୁଖୀ ସଂଖ୍ୟା ଆସିଲା 4 5, ଏଠି କଣ କରିବା? ଛାଡ଼ିଦେବା। 36 ଓ 45ର ଲସାଗୁ, 36 ଓ 45ର ଲସାଗୁ 3 ଗୁଣନ 3 ଗୁଣନ 4 ଗୁଣନ 5 ସମାନ 180। ତାହେଲେ 36 ଓ 45ର ଗସାଗୁ ବାହାର କରିବା। ଲସାଗୁ ବେଳେ ଆମେ ସେଟା ସବୁ ଯାକ ମିଶେଇଲେ 36 ଓ ଗସାଗୁ ସେ କହିଛି ବୋଲି ଆମେ ବାହାର କରୁଛେ। 45ର ଗସାଗୁ ସମାନ 3କୁ 3ରେ ଗୁଣିବା, 3 3 9। ତାହେଲେ ଲସାଗୁ ହେଲା 180, ଗସାଗୁ ହେଲା କଣ ତାର 9। ତାହେଲେ ଏଗୁଡ଼ିକର ସେ କିଛି କେତେ ଗୁଣ ହବ? 180 ହରଣ 9। ତାହେଲେ ଆଉ କେତେ ଗୁଣ ହବ? 9 ଦୁଣେ 18 ସମାନ ସମାନ 20 ଗୁଣ ହେଇଯିବ। ଅତଏବ 36 ଓ 45ର ଲସାଗୁ ଏହାର ଗସାଗୁର 20 ଗୁଣ ହେବ। 4 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 24 ଓ 30 ପ୍ରତ୍ୟେକଙ୍କ ଦ୍ୱାରା ବିଭାଜ୍ୟ ହୋଇପାରିବ। ଯୋଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଅଛି, ଯୋଉଟାକୁ ଆମେ କଣ କରିବା, 5, ଯୋଉ ସେଇ ସଂଖ୍ୟାରେ 5 ଯୋଗ କରିଦେଲେ ଯୋଗଫଳ 24 ଦ୍ୱାରା ମଧ୍ୟ ମାନେ କଣ ହେବ, 24 ଓ 30 ପ୍ରତ୍ୟେକଙ୍କ ଦ୍ୱାରା ମାନେ ଯୋଉ ବିଭାଜ୍ୟ ହେଇପାରିବ। 24 ଦ୍ୱାରା ବି ଭାଗ ହେଇପାରିବ, 30 ଦ୍ୱାରା ମଧ୍ୟ ଭାଗ ହେଇପାରିବ। 24 ଓ 30ର ଲସାଗୁ ବାହାର କରିବା। ଦେଖିବା। 24 ଓ 30ର ଲସାଗୁ ସେ ବାହାର କରିବା। 24 30ର 2 ଦ୍ୱାରା 12 ଦୁଣେ 24 ଅଛି, ଏଟା 15 ଦୁଣେ ମଧ୍ୟ 30 ହେଇଯିବ। 2ରେ ଭାଗ କଲେ ଏଟା 2 ପୁଣି 3 ଦ୍ୱାରା ଏଟା ଛିଡ଼ିଯିବ, ତାହେଲେ 3ରେ ଭାଗ କରିଦେବା। 3 ଚଉ 12, 3 ପଞ୍ଚା 15, କ୍ରମିକ ସଂଖ୍ୟା ଆସିଯିବ, ଆଉ ଇଏ କରିବାନି। 24 ଓ 30ର ଲସାଗୁ ସମାନ 2 ଗୁଣନ 3 ଗୁଣନ 4 ଗୁଣନ 5 ସମାନ 120। ତାହେଲେ 120 ଫେଡ଼ାଣ 5 କଣ ହେଇଯିବ? 120 5 ହେଲେ 115 ହେଇଗଲା ତମର। ତାହେଲେ କ୍ଷୁଦ୍ରତମ ସଂଖ୍ୟା ସେ କିଛି ଛୋଟ ସଂଖ୍ୟା, ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ଆମେ ପାଇଗଲେ 115। କ୍ଷୁଦ୍ରତମ ସଂଖ୍ୟା 115ରେ ଆମେ ସେଇ 115 ଯୋଉ 5ଟାକୁ ବିୟୋଗ କଲେ ସେଟାକୁ ଯୋଉ ମିଶେଇକି ଆସିଛି 120, ଯୋଉଟା କି ଯୋଉ ଭାଗ କଲେ 24ରେ ଭାଗ କଲେ ବି ଆଉ 30 ମଧ୍ୟ ଛିଡି ପାରିବ। 115ରେ 5 ଯୋଗ କଲେ ଯୋଗଫଳ 24 ଓ 30 ପ୍ରତ୍ୟେକଙ୍କ ଦ୍ୱାରା ବିଭାଜ୍ୟ ହେବ। 5 ନମ୍ବର ଦେଖିବା ପିଲାମାନେ, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 9600 ଓ ଗସାଗୁ ହେଉଛି କେତେ? 40। ସେମାନଙ୍କର ଲେଖିବା ଆଗ ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ 9600 ଓ ଗସାଗୁ ଦେଇଛି, ଲସାଗୁଟା ଦେଇନି, ଓ ଗସାଗୁ 40। ଗୁଣଫଳ ଦେଲା, ଦିଟା ଲସାଗୁ ଗସାଗୁ ଗୁଣିଲେ 6 9600 ଅଛି, ଯୋଉ 40ଟା ଦେଇଦେଇଛି। ତାମାନେ ଲସାଗୁର ଯୋଉଟା ସୂତ୍ର ଅଛି, ସେଇ ସୂତ୍ରଟାକୁ ପିଲାମାନେ ଲେଖ, ଜାଣିପାରିବ ଠିକ ସେ। ତାପରେ ଯାଇକି ବାହାର କରିବା। ଲସାଗୁ ଯେତେବେଳେ ବାହାର କରିବ, ସଂଖ୍ୟାର ଯୋଉ ସୂତ୍ରଟି ହଉଛି କଣ? ସଂଖ୍ୟା ଦ୍ୱୟର ଗୁଣଫଳ ର ଗୁଣଫଳ। ଆମର କଣ ବାହାର କରିବାର ଅଛି ପିଲାମାନେ? ଲସାଗୁ ବାହାର କରିବାର ଅଛି। ତାମାନେ ଏଇ ଜାଗାଟା ଫାଙ୍କା ଅଛି ଆମର। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ କଣ ଦେଇଦେଇଛି? 9600 ଦେଲା। ହରଣ ତାହେଲେ କଣ ଦେଇଛି ତାପରେ ବିରେ? ଗସାଗୁ। ଗସାଗୁ, ଗସାଗୁ ହେଲା କେତେ? 40। ତାହେଲେ ଆମେ ଏଠି ଉତ୍ତର ବାହାର କରିବା। 40 ଗୁଣେ କଣ ହେଇଯିବ? ଏଟା ଯେତେବେଳେ ଆମେ ବାହାର କରିବା, ଏଠି ହରଣ କରିବା ଆମେ, 40 ଗୁଣେ 80, 4 ଚଉ 16 ହବ। ତାହେଲେ ଏଇ ଗୋଟିଏ ଶୂନ ଶୂନ ବସିବ। 240 ହଉଛି କଣ? ଏଇ ହରଣଟା ତମର ରଫରେ କରିବ, ଯୋଉ ଜାଣିବା ପାଇଁ କେବଳ କଲି। ହରଣଟା ଏମିତି ତଳ ତଳ କରିବ। 4 ଦୁଣେ 8 ହଉଛି, ତାହେଲେ ଶୂନ ଜାଗାରେ ଯୋଉଠି ଇଏ କଲେ ମଧ୍ୟ ଶୂନ ବସିବ। ତାହେଲେ 40 ଗୁଣି ହେଇଯିବ 80। ତାହେଲେ 46ରୁ 80 କାଟିଦେଲେ କଣ ହେଇଯିବ? 16 ହେଲା। ତାକୁ 16 ତ 40ରେ ନାହିଁ, ତେଣୁ ଗୋଟେ ଶୂନ ବସେଇଲେ 160 ହେଇଗଲା। ପୁଣି 4 ଚଉ 16 ଅଛି, ତାମାନେ 40 ଯୋଉ ଚଉ ହେଇଯିବ କଣ? 160। 160, 160 ଛିଡ଼ିଗଲା, ଶୂନ ରହିବ ଏଠି। ଏଇ ଯୋଉ ଗୋଟିଏ ଶୂନ ଅଛି, ଡାହାଣ ପଟରେ ଶୂନ ମୂଲ୍ୟ ଅଛି, ତେଣୁ ସେଠି ବସେଇଲେ ଆମେ 240 ହେବ ଉତ୍ତର ଲସାଗୁ। ଦେଖିବା, ଅତଏବ ସଂଖ୍ୟା ଦୁଇଟିର ଲସାଗୁ, ଅତଏବ ସଂଖ୍ୟା ଦୁଇଟିର ଲସାଗୁ 240। 6 ନମ୍ବରଟି ଦେଖିବା ପିଲାମାନେ। କେତୋଟି ଆମ୍ବ ଚାରା ନେଇ ଗୋଟିଏ ବଗିଚାରେ 13, 26 ବା 39ଟି ଲେଖାଏଁ ପ୍ରତି ଧାଡ଼ିରେ ଲଗାଇବାରୁ ଦୁଇଟି ଚାରା ବଳି ପଡ଼ିଲା। କଣ ଅଛି? ଯଦି 13ଟା ଲେଖା ଲଗାଉଛେ, ଦୁଇଟି ପଡ଼ିଲା। 26ଟା ଲଗେଇଲେ ଦୁଇଟା ପଡ଼ିଲା। ତାହେଲେ 39ଟି ମଧ୍ୟ ଲଗେଇଲେ ଦୁଇଟା ଲେଖା ବଳି ପଡ଼ିଲା। ମାତ୍ର 20ଟି ଲେଖାଏଁ ଯଦି ତୁମେ ପ୍ରତି ଧାଡ଼ିରେ ଲଗାଇବାକୁ ଆଦୌ ବଳିଲା ନାହିଁ। ଯଦି ଆମେ ପ୍ରତି ଧାଡ଼ିରେ 20ଟା ଲେଖା ଲଗେଇଲେ, ତାହେଲେ ଯୋଉ ଚାରା ଗଛ ବଳିଲାନି। ତାହେଲେ ଅତି କମରେ କେତୋଟି ଚାରା ଆସିଥିଲା? ତାମାନେ କେତୋଟି ଚାରା ଆସିଥିଲା ଯାହାଫଳରେ ଏମିତି କଲାଠୁ ଆମର କଣ ବଳିଥିଲା? 13, 26 ଦ୍ୱାରା ଇଏ ଲଗେଇଲା ବେଳକୁ ଦୁଇ ବଳିଥିଲା, 20 ଦ୍ୱାରା ବଳିଲା ନାହିଁ। ଚାରା ଅଛି କେତେ? 13, 26, 39। 13 କେ 13, 13 ଦୁଣେ 26, 4 ତିରି 39। କ୍ରମିକ ସଂଖ୍ୟାରେ ପଳେଇ ଆସିବେ ତୁମର ସବୁ। ସେଇ କଣ କହିବା? 13, 26 ଓ 39ର, 13, 26 ଓ 39ର ଲସାଗୁ 13 ଗୁଣନ 13କୁ 1 ବୋଲେ ଆମେ 13 କେ 13 ହବ, ତାମାନେ 2ରୁ ଆରମ୍ଭ କରି ଏଟାକୁ ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ। 13 ଗୁଣନ 1 ଗୁଣନ 2 ଗୁଣନ 3 ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ ପିଲାମାନେ। କିନ୍ତୁ ଯେହେତୁ ସଂଖ୍ୟା ଯୋଉ ସଂଖ୍ୟାରେ 1 ଗୁଣିଲେ ମାନେ ସେଇ ସଂଖ୍ୟା ହବ, ତେଣୁ ମୁଁ ଲେଖୁନାହିଁ। ଦେଖିଦେବା ତାର ଗୁଣଫଳଟା ବାହାର କରିବା। 2 26, 26 ତିରି 78 ଲେଖିଦେଲେ। ତାହେଲେ 78 ଗୁଣନ 1 ଯୁକ୍ତ 2, 78 କେ 78, 78ରେ 2 ମିଶିଲେ 79, 80। ସେମାନେ ଏଇଟା 80ଟା କୋଉ ଦ୍ୱାରା ଛିଡ଼ିଯିବ? 20 ଦ୍ୱାରା ଛିଡ଼ିଯିବ। 20 ଚଉ 80, 20 ଦ୍ୱାରା ବିଭାଜ୍ୟ। ତାହେଲେ ଅତି କମରେ ଆମର କେତୋଟି ଚାରା ଆସିଥିଲା? 80ଟି ଚାରା ଆସିଛି। ଅତଏବ ଅତି କମରେ 80ଟି ଆମ୍ବ ଚାରା ଆସିଥିଲା। 7 ନମ୍ବର ଦେଖିବା, ଦୁଇଟି ଏକାନ୍ତର ସଂଖ୍ୟା। ଏକାନ୍ତର ମାନେ ଏକ ଅନ୍ତର ସଂଖ୍ୟାକୁ ଏକାନ୍ତର କୁହାଯାଏ। ଯଦି 1 ଆସିଲା, 2 ଆସିବନି, 3 ସେଠି ଏକାନ୍ତର ସଂଖ୍ୟା।
ତାହେଲେ ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଲସାଗୁ କେତେ ହେବ? ସେମାନଙ୍କର ଲସାଗୁ ତାହେଲେ କେତେ ହେବ ଦେଖିବା। ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ହେଲେ ଦ୍ୱିତୀୟଟି ମଧ୍ୟ ଅଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଲସାଗୁ, ଯଦି ସେଇଟା ଅଯୁଗ୍ମ ସଂଖ୍ୟା, ଦ୍ୱିତୀୟଟି ମଧ୍ୟ ଅଯୁଗ୍ମ ସଂଖ୍ୟା ଓ ସେ ସଂଖ୍ୟା ଦ୍ୱୟର ପରସ୍ପର ମୌଳିକ ଓ ସେ ସଂଖ୍ୟା ଦ୍ୱୟର ପରସ୍ପର ମୌଳିକ ଅଟନ୍ତି, ତାହେଲେ ତାର ଉତ୍ତରଟି କଣ ହବ? ସେମାନଙ୍କର ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳଟା ହେବ। ଆଚ୍ଛା, ସେମାନଙ୍କର ଲସାଗୁ ଯେତିକି ହବ, ସଂଖ୍ୟା ଦ୍ୱୟର ଗୁଣଫଳଟା ହବ। ଏସବୁ ରଖିବା ପିଲାମାନେ। ବାକି ତକ ମୁଁ ତୁମକୁ ଟେକ୍ସଟରେ ଛାଡ଼ିବି ପିଲାମାନେ, ଯୋଉଗୁଡ଼ିକ ସବୁ ତମେ ଗଣିତ ଗୁଡ଼ିକ କରିପାରିବ ସହଜରେ। ଲସାଗୁ ଓ ଗୁଣିତକର ପ୍ରଶ୍ନ ଉତ୍ତର କରିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।